ଆନ୍ଦୋଳନରେ ଓକିଲ, ଜେଲରେ ବିଚାରାଧୀନ କଏଦୀ, ଆଉ ଜେଲ୍ ବାହାରେ ଲାଗୁଛି କଏଦୀଙ୍କ ସମ୍ପର୍କୀୟଙ୍କ ଭିଡ଼। ଜୟପୁରଠାରୁ କଟକ ସବୁଠି ଓକିଲ ସଂଘର ଆନ୍ଦୋଳନ। ଆଇନର ବାଟ ଦେଖାଉଥିବା ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ଜେଲରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ଫଳରେ ଚିନ୍ତାରେ ପଡ଼ିଛନ୍ତି ଜୟପୁର ଜେଲ୍ ଅଧିକାରୀ।
ଆନ୍ଦୋଳନରେ ଓକିଲ, ଜେଲରେ ବିଚାରାଧୀନ, ଜେଲ୍ ବାହାରେ ସମ୍ପର୍କୀୟଙ୍କ ଭିଡ଼। ଜୟପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ସହ କଟକରେ ଓକିଲଙ୍କୁ ମାଡ଼ ଘଟଣାରେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଆଉ ଏହାରି ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି ବିଚାରାଧୀନ କଏଦୀ। ଜୟପୁର ଜେଲରେ 153 ଜଣ କଏଦୀ ରହିବା ପାଇଁ ବ୍ୟବସ୍ଥା ଥିବାବେଳେ ଏବେ ସେଠାରେ 338 ଜଣ ଅଭିଯୁକ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ପୁରୁଷ କଏଦୀ ରହିଥିବା ବେଳେ 2 ଜଣ ମହିଳା କଏଦୀ ରହିଛନ୍ତି। ବାକି 330 ଜଣ ବିଚାରାଧୀନ କଏଦୀ ଭାବେ ରହିଛନ୍ତି। ତେଣୁ ସେମାନଙ୍କୁ ଦେଖା କରିବା ପାଇଁ ପ୍ରତିଦିନ ସକାଳୁ ଜେଲ୍ ଗେଟ୍ ପାଖରେ ସମ୍ପର୍କୀୟଙ୍କ ଭିଡ଼ ଲାଗୁଛି।
ଏ ପୁଅକୁ ଆଣିଛି।
ଜେଲରେ ଅଛି।
ହଇ।
କେତେ ମାସ ହେଲାଣି, କେତେ ଦିନ ହେଲାଣି?
10 ଦିନ ହେଲା।
କାଇଁ କହିଲାନି ସେମିତି ଏକା ଅଛି ପିଲା କେମିତି ଅଛି?
ପିଲା ଖଣ୍ଡେ ଦୁର୍ବଳିଆ ପର ଅଛି।
ହେଇଗଲା। ବେଲ୍ ନା ମିଳିଲାନି?
ହଁ, ଦହି। ହଁ, 10 ଦିନ ହେଲା ଆଜିକି।
ବେଲ୍ ନା ହେଲାନି?
ଏବେ ଶୁକ୍ରବାର କି ଶନିବାର ହେବ ପୁଣି।
କେତେ?
ଚଳିତ ମାସ 12 ତାରିଖଠାରୁ ଅଭିଯୁକ୍ତଙ୍କୁ ବିଚାର ପାଇଁ ଜେଲରୁ କୋର୍ଟକୁ ନିଆଯାଇ ନାହିଁ। ଫଳରେ ନ୍ୟାୟ ଅପେକ୍ଷାରେ ଥିବା ବିଚାରାଧୀନ କଏଦୀ ଓ ସେମାନଙ୍କ ପରିବାର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଜେଲ୍ ଫାଟକ କଣାରେ ନିଜ ଲୋକଙ୍କୁ ଭେଟିବାକୁ ସମ୍ପର୍କୀୟଙ୍କ ଭିଡ଼ ଲାଗୁଛି। ସେପଟେ କଏଦୀଙ୍କ ସଂଖ୍ୟା ବଢ଼ିବାରୁ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି।
ଆଜିକୁ ତ ଆମେ ଯେଉଁ 7 ମାସ ହଇରାଣ ହେଉଛୁ। ଆଉ ଦେଖନ୍ତୁ, ପୁରା ହାଇକୋର୍ଟରେ ତ 2 ମାସ ହେଲା ଛୁଟି କରିଛନ୍ତି କୋର୍ଟରେ। ଆଉ ଯେଉଁମାନେ ମାନେ ନିର୍ଦ୍ଦିଷ୍ଟ ଲୋକ ମିଶା ରହିଯାଇଛନ୍ତି ଆସିବା ପାଇଁ, ମାନେ ଯେଉଁମାନଙ୍କର ବେଲ୍ ହେବା ପାଇଁ ଯାଉଛି, ସେମାନଙ୍କର 2 ମାସ ଭିତରେ ମିଶା ବେଲ୍ ହେଇପାରୁନାହିଁ। ସେଇ ହଁ, ଓକିଲମାନଙ୍କ ଷ୍ଟ୍ରାଇକ୍ ପାଇଁ ବୋଲିକିନା।
କାପାସିଟି ହେଉଛି 153, ବର୍ତ୍ତମାନ 338 ଅଛନ୍ତି।
ନିଶ୍ଚିତ ରୂପରେ ଲିମିଟେଡ୍ ବାହାରେ ଅଧିକା ଅଛନ୍ତି।
ଅଛନ୍ତି।
ସାର୍, ମହିଳା କେତେ, ଜେଣ୍ଟସ୍ କେତେ ଅଛନ୍ତି?
ମହିଳା ଅଛନ୍ତି 6, ଆଉ ବାକି 332 ଅଛନ୍ତି ଜେଣ୍ଟସ୍।
ଲୋକଙ୍କୁ ସୁବିଧାରେ ନ୍ୟାୟ ଦେବା ପାଇଁ ଜୟପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଜରୁରୀ। କିଛି ପାଇବାକୁ ହେଲେ କିଛି ସହିବାକୁ ହେବ ବୋଲି କହିଛନ୍ତି ଜୟପୁର ଓକିଲ ସଂଘ ସଭାପତି।
ଆମେ ଏଇଠି ଯେଉଁ ଆନ୍ଦୋଳନ କରୁଛୁ, ଆମର ତ 4 ଦିନ ମାତ୍ର କରିଥିଲୁ ଏବଂ ଆମର ଆନ୍ଦୋଳନ ଯେଉଁଥିପାଇଁ ଚାଲିଛି, ନ୍ୟାୟ ବ୍ୟବସ୍ଥା ଯେଉଁ ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚିବା କଥା, ଦ୍ୱାର ଦେଶରେ ପହଞ୍ଚି ପାରୁନି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିଟା ଏଇଟା ଜନସାଧାରଣଙ୍କ ଦାବି, ସେଇଥିପାଇଁ ଆମର ଏଇ ଆନ୍ଦୋଳନ। ଆଉ ଏଇ ଆନ୍ଦୋଳନ ନ କଲେ ସେମାନଙ୍କ ପାଇଁ ଆମେ ସୁବିଧା ଯୋଗାଇ ପାରିବୁ ନାହିଁ।
କେବଳ ଜୟପୁର ଜେଲ୍ ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ସାମ୍ନାକୁ ଆସିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।